Hello everyone, welcome back to my channel. This is Deepak Lifestyle. So ଆଜି ଚାଲନ୍ତୁ ଦେଖିବା ଆମେ ଆମ କଲେଜରେ ଫେରୱାଲ୍ ଅଛି। ସୋ ସିନିୟର ମାନେ ଆମର ପଳେଇବେ, ବହୁତ ତ ଦୁଃଖ ଲାଗୁଛି ଯେହେତୁ ଆମ ସିନିୟର ଥିଲେ ପଳେଇବେ। ତାଙ୍କମାନଙ୍କ ପାଇଁ ଆମେ ଫେରୱାଲ୍ ଡେକୋରେସନ୍ କରିଥିଲୁ। ଯଦି ବି ତୁମେ ଭିଡ଼ିଓ ଦେଖିନାହାନ୍ତି, ଯାଆନ୍ତୁ, ମୋ ଚ୍ୟାନେଲରେ ଅଛି, ଏବେ ଦେଖିପାରିବେ। ଚାଲନ୍ତୁ, ବହୁତ କିଛି ମସ୍ତି, ଫନ୍, ଡେୟା, ଡ୍ୟାନ୍ସ ବହୁତ କିଛି ଅଛି ଆଜି ଦେଖିବା ପାଇଁ। ସୋ ବେଶୀ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଧନ୍ୟବାଦ ମ୍ୟାଡ଼ାମ କଳ୍ପନା ନାୟକ ମ୍ୟାଡ଼ାମ, କଳ୍ପନା ସାହୁ ମ୍ୟାଡ଼ାମ ଏବଂ ପରମିତା ଏବଂ ମୋର ସମ୍ମୁଖରେ ବସିଥିବା ମୋର ପ୍ରିୟ ଛାତ୍ରଛାତ୍ରୀ। ଏଠିକି ଆସିବା ଆଉ ବହୁତ ଗୁଡ଼ାଏ ଫେରୱେଲ୍ ଫଙ୍କସନ୍କୁ ମୁଁ ଗଲିଣି, କିନ୍ତୁ ଆଜିର ଫେରୱେଲ୍ ଫଙ୍କସନ୍ଟା ବହୁତ ଇମ୍ପ୍ରେସିଭ୍ ହେଇଛି। ପିଲାମାନେ ଖୁବ୍ ସୁନ୍ଦର ସଜେଇଛନ୍ତି। ଏ ହିସାବରେ ଏଜୁକେସନ୍ ଡିପାର୍ଟମେଣ୍ଟ ଫାଷ୍ଟ। ବହୁତ ବହୁତ ସୁନ୍ଦର ସଜା ହେଇଛି ଯେ ଏଇ ଯେଉଁ ଯେତେବେଳେ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଆସନ୍ତି, ତାଙ୍କର ବଡ଼ ଭାଇ ଭଉଣୀମାନେ ସେମାନଙ୍କୁ ସ୍ୱାଗତ କରିଥାନ୍ତି।
ଝରକା ବନ୍ଦ କର, ଏମିତି ମୁଁ ଆସି ତାଙ୍କୁ ଲାଗିଲି। କିନ୍ତୁ ମୁଁ ତାଙ୍କ
କିଛି ନାହିଁ, ଗିଫ୍ଟ ଦଉନ।
ଦେଇଦିଅ ତାହେଲେ।
ଆମ ଫେରୱେଲ୍ ଗିଫ୍ଟ ହେଲା ତମମାନଙ୍କ ପାଇଁ।
ଗୋଟେ ତାଳି ହେଇଯାଉ ରଜନୀ ଦିଦି ପାଇଁ। ଲାଇଫର ବେଷ୍ଟ ମୋମେଣ୍ଟ କହିବାର ଅଛି ରଜନୀ ଦିଦି।
ତ କୋଉ ସିଚୁଏସନ୍ ଏମିତି ଘବରେଇ ଯାଏନି, ସବୁବେଳେ ସବୁ ସିଚୁଏସନ୍ ହସି ହସି ଶେଷ କରିଦିଏ। କିନ୍ତୁ ସାଙ୍ଗମାନଙ୍କୁ ନେଇକି ଏମିତି ଗୋଟେ ସିଚୁଏସନ୍ ହେଇଥିଲା ଯୋଉଟାରେ କି ମୋତେ ସମସ୍ତେ ଭୁଲ ବୁଝିଥିଲେ ଆଉ ସମସ୍ତେ ମୋଠୁ ଦୂରେଇ ଯାଇଥିଲେ। ଏକମାତ୍ର ଗୁରୁ ହିଁ ଥିଲା ମୋ ସହିତ, ଯିଏକି ପ୍ରତିଟି ମୁମେଣ୍ଟରେ ମୋତେ ବୁଝେଇ ଆସିଥିଲା, ପ୍ରତିଟି ଷ୍ଟେପ୍ରେ ମୋତେ ବୁଝେଇ ଆସିଥିଲା। ଆଉ ଆଜି ବି ସେ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ଅଛି। ସବୁ ସିଚୁଏସନ୍ରେ ମୋତେ ଷ୍ଟ୍ରଙ୍ଗ କରି ଆସୁଛି, ମନ ଦେଇକି କରନା ଏମିତି କର।
ଦିଦିଙ୍କ ପାଇଁ ଗୋଟେ ତାଳି ହେଇଯାଉ। Holding four ଜିଭ ଧରିକି ଗୀତ ଗାଇବେ। ଗୁରୁ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଫାଇଟିଂ ବିଟୱିନ୍ ଟୁ ଫ୍ରେଣ୍ଡସ୍। ଦୁଇ ସାଙ୍ଗ ଭିତରେ ଝଗଡ଼ା। ଫାଇଟିଂ। ହଁ, ପାର୍ଟନର ଚୁଜ୍ କର। ସେଇ ରୋଜେନି ଦିଦି।
ଡିପାର୍ଟମେଣ୍ଟରେ ତ ତିନିଟା ବହି ଦିଆଯାଇଥିଲା, ତିନି ଜଣ ଯାକ ସାଙ୍ଗ ହେଇକି ପଢିଥିଲେ। ତୁ ଏକୁଟିଆ କାଇଁ ତିନିଟା ଯାକ ବହି ରଖିଦେଇଛୁ? ଆମେ ପଢିବୁ କେମିତି?
ମୁଁ କେତେବେଳେ ମନା କଲି? ଫାଷ୍ଟ ତମେ ଜେରକ୍ସ କରିଦେଇଥାନ୍ତ, ତମେ ଯଦି ଅସୁବିଧା ହେଲା।
500ଟା ପେଜ୍, ଆମେ 500 1000 ଟଙ୍କା ଦେଇକି ତୋ ଜେରକ୍ସ କରିଥାନ୍ତୁ।
ଇମ୍ପୋର୍ଟାଣ୍ଟ ଫୋଲ୍ଡର ରଖିଦେଇଥାନ୍ତ।
ହଉ, ଆମେ ଦି ଜଣ ବହି ନେଇଯାଉଛୁ, ତୁ ଜେରକ୍ସ କରିକି ରଖିଦେ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମେ ଯୋଉ କଳା ଲଗେଇଛ, ସେ ଆଖିରେ ମୁଁ ନିଜକୁ ଦେଖିପାରୁନି। ପ୍ଲିଜ୍ ମୋ ପ୍ରପୋଜକୁ ଆକ୍ସେପ୍ଟ କରିଦିଅ। I love you.
ଲାଇଫର ବେଷ୍ଟ ମୋମେଣ୍ଟ।
କ୍ଲାସ୍ ଆସିଲା, ମ୍ୟାମ୍ ଦେଖିଲେ ପରିମିତା ମୋତେ କହିଲେ, ଡାକିଲେ ମୋତେ। ବାହାରେ ବହୁତ ପିଲାମାନେ ଥିଲେ। କହିଲେ କ୍ଲାସ୍।
ତୋ ବାପା। ତାପରେ ମୁଁ ବାପାଙ୍କୁ ପଚାରିଲି, ବାପା, ପରିମିତା ଏଠି ଗୋଟେ ଅଛି ଆଉ ସେ ମ୍ୟାମ୍ ଭଲ ଲାଗନ୍ତି ମୋତେ, ଆଉ ଏତେ ଗାଳି ଦେଲେ ତଥାପି ଭଲ ଲାଗନ୍ତି ସେ ମ୍ୟାମ୍। ତାପରେ ବାପା କହିଲେ, ହଁ, ମୁଁ କଥା ହେଉଛି। ତାପରେ ସିଏ ଆସିକି କହିଥିଲେ ମ୍ୟାମ୍। ମ୍ୟାମ୍ ମୋତେ ଡାକି କହିଲେ, ମୁଁ ତ ବାପା ନାଁ ଧରିଲି, ତୁ କହିଦେଲୁ ଯାଇକି ତମ ଘରେ ବାପା। ଆଉ ଏଇଟା ମ୍ୟାମ୍ ତାପରେ ବହୁତ ଭଲ ପାଇଥିଲେ, ଏଇଟା ବେଷ୍ଟ ମୁମେଣ୍ଟ।
ମୁଁ ଯେପରି ଦେଖିଛି ବହୁତ ଭଲ ପାଏ।
ମୋ ନାଁ କୁମୁଦିନୀ।
ଯେତେବେଳେ ତମ welcome ଦେଖିଲି, ମୁଁ ସେତେବେଳେ ତମକୁ ଲାଇକ୍ କରିଛି।